ବିଜେପୁର ଦୁର୍ଗାପୂଜା ପାଇଁ ଖଣ୍ଡାଧୁଆ ପର୍ବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବିଜେପୁର ସାର୍ବଜନୀନ ଦୁର୍ଗାପୂଜା ପାଇଁ ମହାଳୟା ଅମାବାସ୍ୟା ତିଥିରେ ସ୍ଥାନୀୟ ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରୁ ଦୁଲଦୁଲି ବାଜା, ଶଙ୍ଖ, ଘଣ୍ଟ ବାଦ୍ୟର ତାଳେ ତାଳେ ରାଜପୁରୋହିତ କିଶୋର ଚନ୍ଦ୍ର ପୂଜାରୀଙ୍କ ତତ୍ତ୍ୱାବଧାନରେ ଏକ ବିରାଟ ଶୋଭାଯାତ୍ରା ସାଧାରଣ ଜନତା ସ୍ଥାନୀୟ ବିଜେପୁର ଜମିଦାର ତଥା ବର୍ତ୍ତମାନର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ ବାସଗୃହରେ ମଙ୍ଗଳାର୍ପଣ ପରେ ଖଣ୍ଡାଧୁଆ ଯାତ୍ରା ଆରମ୍ଭ ହୋଇଥିଲା। ଦାମୋଦର କଣ୍ଟାରୁ ପୂର୍ଣ୍ଣ ଜଳକଳସ ଅଣାଯାଇ ଦୁର୍ଗାପୂଜା ସ୍ଥାନରେ ସ୍ଥାପନ କରାଯାଇଥିଲା। ଏହାପରେ ପ୍ରତିନିଧି ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଣିଗ୍ରାହୀଙ୍କୁ ପଚାରିବାରୁ ଆଜି ଖଣ୍ଡାଧୁଆ ପର୍ବ ମହା ଆନନ୍ଦ ଉଲ୍ଲାସର ସହ ସମାପନ ହୋଇଥିବା ବେଳେ ଦୀର୍ଘ 10 ଦିନରେ ଧରି ଅନୁଷ୍ଠିତ ହେଉଥିବା ଏହି ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଆସନ୍ତାକାଲି ପୂଜାର୍ଚ୍ଚନା ଓ ଅଖଣ୍ଡ ଦୀପ ସ୍ଥାପନ ହେବା ସହ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ଭଜନ ଓ ନୃତ୍ୟ ପରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆବାହନ କାଳରୁ ପାଳନ ହେଇ ଆସୁଛେ। ଆଉ ବସଷ୍ଟାଣ୍ଡରେ ଆମର 75 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୁର୍ଗା ପୂଜା ପାଳନ, ସାର୍ବଜନୀନ ଦୁର୍ଗା ପୂଜା ପାଳନ କରି ଆସୁଛୁ। ଆଜି ଆମର ମହାଳୟା, ଆଜି ଆମର ଘଣ୍ଟା ଧୁଆ, ଆଜି ଆମର ଘଣ୍ଟା ଧୁଆ କରିକିରି କଳସ ସ୍ଥାପନ ଆମର ଆଜି ହେବା। ଆର୍ ଆସନ୍ତା ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ଦୁର୍ଗା ପୂଜା ଅନୁଷ୍ଠିତ ହେବା। ଆଉ ଚଳିତ ବର୍ଷ ଆମେ ବହୁତ କାର୍ଯ୍ୟକ୍ରମ ରଖିଛୁ ଦୁର୍ଗା ପୂଜାର ଲାଗି। ଆଉ ପୂଜା ଆମର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରଖିଛୁ। ଆଉ ଦଣ୍ଡ ନୃତ୍ୟ, ନାଟକ, ଭଜନ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ, ତାରାଜନ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଆର୍ ଲୋକଙ୍କର ମନୋରଞ୍ଜନ ଲାଗି ଗର୍ରା ଆମର ମେଣ୍ଢା ଲଢ଼େଇ ପ୍ରତିଯୋଗିତା ବି ରଖାହେଇଛେ ଏବଂ ସ୍ୱତନ୍ତ୍ର ଭାବରେ ପ୍ରଥମ ବର୍ଷ ଲାଗି ନବମୀ ଦିନ ଆମେ ରକ୍ତଦାନ ଶିବିର ବି ଅନୁଷ୍ଠିତ କରିବା ଲାଗି ପ୍ରସ୍ତାବ ରଖିଛୁ। ଆଉ ରାବଣ ରାଜ କାର୍ଯ୍ୟକ୍ରମ ହେବା, ରାମଲୀଳା କାର୍ଯ୍ୟକ୍ରମ ହେବା। ଆଉ ଆମର ଦଶମୀ ଦିନ ସନ୍ଧ୍ୟାରେ ଆମର ମିଠା ଅନ୍ନ ଭୋଗ ବଣ୍ଟନ ହେବା। ଆଉ ରାତିରେ ଆମର ରାବଣ ପୋଡ଼ି ହେବା। ଆଜିର ଖଣ୍ଡାଧୁଆ ପର୍ବ ଆପଣଙ୍କର ଦୁର୍ଗା ମଣ୍ଡପରୁ ବାହାରୁଛି, ଏଟା କୋଉଠିକି ଯିବ? ଏଇଟା ଆମର ଜମିଦାରଙ୍କର ଘରକେ ଆମେ ଯିବୁ। ସେନୁ ଆମର ଖଣ୍ଡା ଆସିକିରି ଖଣ୍ଡା ଧୁଆ ହେଇକିରି ବାନାର ବେଲଗଛ ତଲେ ବିଲ୍ୱବରଣ ହେବା। ଆଉ ଦେଇକିରି ଆମର ଦାମୋଦର କଣ୍ଟାରୁ କଳସ ପୂର୍ଣ୍ଣ ଆଣିକିରି ସ୍ଥାପନ।
ସୂଚନା ଅନୁସାରେ ପ୍ରତ୍ୟହ ଭଜନ ଓ ନୂତନ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ ବିଭିନ୍ନ ଦିବସରେ ପାରାୟଣ, ପ୍ରବଚନ, ରାବଣ ରାଜ, ମହିଳା ଦଣ୍ଡନୃତ୍ୟ, ସାବିତ୍ରୀ ଗଣନାଟ୍ୟ, ମେଣ୍ଢା ଲଢ଼େଇ, ରାମଲୀଳା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସାର୍ବଜନୀନ ଦୁର୍ଗାପୂଜା ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି। ଏହି କମିଟିରେ ସଭାପତି ସ୍ଥାନୀୟ ଜମିଦାର ଶ୍ରୀମାନ ସନତ କୁମାର ଗଡ଼ତିଆ, ସମ୍ପାଦକ ଜନାର୍ଦ୍ଦନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଗଙ୍ଗାଧର ପ୍ରଧାନ ଏବଂ କିଶୋର ଚନ୍ଦ୍ର ଷଡ଼ଙ୍ଗୀ ରହିଥିବା ବେଳେ ବିଜେପୁର ସହରର ସମସ୍ତ ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ, ସହାନୁଭୂତି ଓ ସହଯୋଗରେ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ଆମର ବିଶ୍ୱାସ ରହିଛି ବୋଲି କୋଷାଧ୍ୟକ୍ଷ ଗଙ୍ଗାଧର ପ୍ରଧାନ ଆଶାବ୍ୟକ୍ତ କରିଛନ୍ତି।
ବିଜେପୁରରେ 9 ଦିନିଆ ଆମର ଦୁର୍ଗା ପୂଜା ଆଜି ଆମର ଖଡ଼ଗ ପୂଜା ହେଲା, ତାପରେ ବେଲବରଣ ହେଲା ଏବଂ କଲଶ ଆଜି ସ୍ଥାପନା ହେଲା। ଆଉ କାଲିଠାରୁ ଆମର ଦୁର୍ଗା ପୂଜା ଆରମ୍ଭ ହେବ, 9 ଦିନିଆ ଦୁର୍ଗା ପୂଜା। ଆଉ ଆଜି ତାର ଶୁଭାରମ୍ଭ ହେଲା। ଆଉ ଏଇଟା ଆମର ବିଜେପୁରରେ ବହୁତ ଦିନ ହେଲାନ ଏଇଟା ତାମାନେ ଚାଲି ଆସୁଛି। ଆମର ଦୁର୍ଗା ପୂଜାଟା ଶହ ଶହ ବର୍ଷ ହେଲାଣି ତାମାନେ ଆମର ବିଜେପୁରରେ ଚାଲିଛି। 9 ଦିନିଆ ଆମ ଦୁର୍ଗା ପୂଜାଟା ବି ବହୁତ ଦିନ ହେଇଗଲାନ, ଆରମ୍ଭ ହେଇଗଲାନ। ଆଗରୁ 4 ଦିନିଆ ହଉଥିଲା। ଆଉ ଏ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମା ଦୁର୍ଗାଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଜୀବନ ମଙ୍ଗଳ।
ସାର୍, କଣ କହିବେ? ଆମ ମନ୍ତ୍ରୀ କହିଥିଲେ ଆମର ସେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କ୍ୟାଟେଗୋରୀ ରହିଛି, ଆମ ବିଜେପୁର ଅଞ୍ଚଳ ପାଇଁ କଣ ରହିବ?
ଆମର ବିଜେପୁରଟା ତ ନିଶ୍ଚିତ ଭାବରେ 75 ବର୍ଷରୁ ବେଶୀ ହେଲାନ ଆମର ଦୁର୍ଗା ପୂଜା। ଆମର ବସଷ୍ଟାଣ୍ଡରେ ଆମର ଦୁର୍ଗା ପୂଜା ଯେନ୍ କରାହଉଛି, ଏଇଟା ବି 75 ବର୍ଷରୁ ଅଧିକ ହେଲାନ। ଆଉ ପାଖାପାଖି ଆମର ବି ଅନେକ ଗାଁ ଅଛି, ଯେନ୍ ଗାଁ ମାନକେ ବି 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ। ନିଶ୍ଚିତ ଭାବରେ ସରକାରୀ ଅନୁଦାନ ତାକୁ ମିଳିବ।